ରାଜଧାନୀରେ ଯୁବତୀଙ୍କୁ ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ଯୋଜନାବଦ୍ଧ ଭାବରେ ଯୁବତୀଙ୍କୁ ହତ୍ୟା କରିବା ପରେ ଖସିଯିବା ପାଇଁ ଆଉ ଜଣକୁ ମୋହରା କରିଥିଲା ଅଭିଯୁକ୍ତ। ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ମୃତ ଯୁବତୀ ସ୍ନେହା ବେହେରା ହୋଇଥିବା ଜଣାପଡ଼ିଛି। ସ୍ନେହା ନିଖୋଜ ନେଇ ଜାନୁଆରୀ 10 ତାରିଖରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଏହାପରେ 28 ତାରିଖରେ ମିଳିଥିଲା ଯୁବତୀଙ୍କର ମୃତଦେହ। ପୋଲିସ ପରିବାରକୁ ଖବର ଦେଇଥିଲେ ମଧ୍ୟ ମୃତଦେହ ଚିହ୍ନଟ କରିବା କଷ୍ଟକର ହୋଇଥିଲା। ତେବେ ପୋଲିସ ତଦନ୍ତରୁ ବର୍ତ୍ତମାନ ପାଇଁ ଅଭିଯୁକ୍ତ ମୃତଦେହ ନିକଟରେ ଆଉ ଜଣେ ବ୍ୟକ୍ତିଙ୍କର ଆଧାର କାର୍ଡ ପକାଇବା ସହିତ ସୁଇସାଇଡ୍ ନୋଟ୍ ପକାଇଥିଲା। ତଦନ୍ତ ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଯୁବତୀଙ୍କ ମୋବାଇଲରୁ ପୋଲିସକୁ ମିଳିଥିଲା ସୁରାକ। ଏହାପରେ ଅଭିଯୁକ୍ତ ମିଟୁ ଓରଫ ଚନ୍ଦନ ପରିଡ଼ାକୁ ପୋଲିସ ଗିରଫ କରିଛି। ଯୁବତୀଙ୍କର ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମିଟୁ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ବେଳେ ହତ୍ୟାକାଣ୍ଡ ପରେ ଚାକିରି ଛାଡ଼ି ଫେରାର ହୋଇଯାଇଥିଲା। ତେବେ ହତ୍ୟା ପରେ ସୁଇସାଇଡ୍ ନୋଟ୍ ଫିଙ୍ଗିଥିଲା। ରାଜଧାନୀରେ ଯୁବତୀଙ୍କୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯୁବତୀଙ୍କୁ ଡାକି ନେଇ ହତ୍ୟା କରିଛି ପ୍ରେମିକ ଏବଂ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସୁରାକ ମଧ୍ୟ ଖୋଲିବାରେ ଲାଗିଛି। ପର୍ଦ୍ଦାଫାଶ ହୋଇଛି ହତ୍ୟାକାଣ୍ଡର, କଣ ରହୁଛି ସୂଚନା?
ଦେଖନ୍ତୁ, ଏ ଯୋଉ ଅଭିଯୁକ୍ତ ହଉଛି ଚନ୍ଦନ, ଏ ଚନ୍ଦନ ଯୋଉ ଅଭିଯୁକ୍ତ ରହିଛି ତାକୁ ବର୍ତ୍ତମାନ ସୁଦ୍ଧା କ୍ରାଇମ ସିନରେ ରିକ୍ରିଏସନ କରାହଉଛି ଏବଂ ଚନ୍ଦନ କହୁଛି ଗୋଟି ଗୋଟି କରି କେମିତି ତାର ଯୋଉ ବାନ୍ଧବୀ ରହିଥିଲେ ତାଙ୍କୁ କେମିତି ସେ ହତ୍ୟା କରିଥିଲା। ସିଧାସଳଖ କେମିତି ହତ୍ୟା କଲ?
ସାର୍, ସିଏ ଆସିଥିଲା ସାର୍ ଇଆଡ଼ୁ।
କେମିତି ହତ୍ୟା କଲ? କେମିତି ମର୍ଡର କେମିତି କଲ?
ସାର୍, ଇଆଡ଼ୁ ସାର୍ ସିଏ ଆସିଥିଲା ସାର୍, ମୁଁ ତାକୁ ମନା କଲି।
ତଣ୍ଟି ଚିପିକି ନା କେମିତି? ତଣ୍ଟି ଚିପିକି ହତ୍ୟା କଲ?
ଆଜ୍ଞା ସାର୍।
କେମିତି ମର୍ଡର କାହିଁକି କଲ? ମର୍ଡର କରିବା ପଛରେ ରିଜନ କଣ?
ଜଣା ପଚାର।
ଯୁବତୀଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ। ରାଜଧାନୀରେ ଯୁବତୀଙ୍କୁ ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ସୁରାକ ଖୋଲିଛି। ଯୋଜନାବଦ୍ଧ ଭାବରେ ଯୁବତୀଙ୍କୁ ହତ୍ୟା କରିବା ପରେ କେଉଁଭଳି ଭାବରେ ଖସିଯିବା ପାଇଁ।
ହତ୍ୟା କରିଛି ବୋଲି ଗୋଟିଏ କଥା ହଉଛି ଯେ ଯୋଉ ଘଟଣାସ୍ଥଳ ରହିଛି, ଏ ଘଟଣାସ୍ଥଳରେ ଆସି ଦେଖାଉଥିଲା ଯେ ଗୋଟିଏ କଥା ହଉଛି କାହିଁକି ବିବାହ କରିବା ପାଇଁ କି ସେ ରାଜି ହେଲା ନାହିଁ ଏବଂ ଯୋଉ ବିବାହ କରିବା ପାଇଁ ଯୁବତୀ ଜଣକ କହୁଥିଲେ, ସେ ଯୁବତୀ ଜଣକ କାହିଁକି ବିବାହ କରିବା ପାଇଁ କହିଲେ, ସେହି ରାଗରେ ହିଁ ସେ ହତ୍ୟା କରିଛି ବୋଲି କୁହାଯାଉଛି। ତେବେ ଏ ଯୋଉ ହତ୍ୟା କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଯେହେତୁ ସେ ବିବାହ କରିବା ପାଇଁ କି ଚାହୁଁଥିଲେ ଏବଂ ବାରମ୍ବାର ତାଙ୍କୁ ଚାପ ପକାଉଥିଲେ ଯେ ବିବାହ କର ବୋଲି, ସେଥିପାଇଁ କି ହିଁ ଏ ତାଙ୍କୁ ହତ୍ୟା କରିଛି ବୋଲି କହିଛି, ଯାହାକି ପୁଲିସ ପ୍ରେସମିଟ୍ରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଏ ଯୋଉ ଅଭିଯୁକ୍ତ ଯିଏ ରହିଛି, ଏ ଅଭିଯୁକ୍ତ ପାଖରୁ ଅନେକ ଗୁଡ଼ିଏ ତଥ୍ୟ ପ୍ରଭୃତିକ ପ୍ରମାଣ ବି ହାତେଇଛି ପୁଲିସ। ଏ ଯୋଉ କ୍ରାଇମ ସିନ୍ ରହିଥିଲା, ଏ କ୍ରାଇମ ସିନ୍ରେ ଅଭିଯୁକ୍ତ ଆସିଛି ଏବଂ ଗୋଟେ ବଡ଼ କଥା ହଉଛି ଯେ ସ୍ନେହା ରହିଛନ୍ତି, ତାଙ୍କୁ ସେ ବହୁତ ଦିନ ଧରି ଭଲ ପାଉଥିଲେ ଏବଂ ଏ ସିକ୍ୟୁରିଟି ଗାର୍ଡ ଯିଏ ରହିଛି, ଏ ସିକ୍ୟୁରିଟି ଗାର୍ଡ ଗୋଟେ ଚାକିରି କରିଥିଲେ ଏବଂ ଯିଏ ଯୁବତୀ ରହିଥିଲେ, ସେ ଯୁବତୀଙ୍କୁ ଧଉଳିକୁ ଡାକିଥିଲା। ଧଉଳିକୁ ଡାକିବା ପରେ ଏଇ ଜାଗାରେ ହତ୍ୟା କରି ଫୋପାଡ଼ି ଦେଇଥିଲା। ତ ଯେତେବେଳେ କେହି ଯେମିତି ଜାଣିପାରିବେ ନାହିଁ, କେହି ତାର ସୁରାଗ ପାଇବେ ନାହିଁ, ସେଥିପାଇଁ କି ଗୋଟେ ବଡ଼ ଚକ୍ରାନ୍ତ, ଗୋଟେ ବଡ଼ ଷଡ଼ଯନ୍ତ୍ର ମଧ୍ୟ କରିଥିଲା। ତେବେ ପାଖାପାଖି 5ରୁ 7 ଦିନ ହବ ଯେତେବେଳେ ମୃତଦେହଟି ଏଠି ପଡ଼ିକି ରହିଥିଲା, ସେ ବାବଦରେ କେହି କିଛି ଜାଣିପାରିନଥିଲେ। ଯେଉଁ ସମୟରେ ଆପଣ ଯେଉଁ ଭିଜୁଆଲ ଦେଖିବେ, ଦେହରେ ମାତ୍ର କିଛି ଅନ୍ତବସ୍ତ୍ର ଥିଲା, କିନ୍ତୁ ମୁଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଖପୁରୀ ଦେଖାଗଲା ଭଳିଆ ସ୍ଥିତି ଆସିଯାଇଥିଲା। ଯେଉଁ ସମୟରେ ଏ ଅଞ୍ଚଳରେ ଗନ୍ଧ ହେଇଥିଲା, ସେହି ସମୟରେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହିତ ପୁଲିସ ତଦନ୍ତ କରିଥିଲା, କିନ୍ତୁ ଶବଟି ଏତେ ଖରାପ ହୋଇଯାଇଥିଲା ଯେ ଯାହାକୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ତେବେ ଏହାରି ଭିତରେ ଗୋଟେ ବଡ଼ ଟ୍ୱିଷ୍ଟ ଆସିଥିଲା, ଯେଉଁ ସମୟରେ ଧଉଳି ପୁଲିସ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଯେ ପ୍ରକୃତରେ ମିଳିଥିବା ମୃତଦେହ କାହାର ଏବଂ ତାର ପରିଚୟ କ'ଣ, ଠିକ୍ ସେହି ସମୟରେ ଅର୍ଥାତ୍ ଜାନୁଆରୀ 10 ତାରିଖରେ ଯେଉଁ ରହିଛି ଖଣ୍ଡଗିରି ଥାନା ରହିଛି, ଖଣ୍ଡଗିରି ଥାନା ଅଧୀନରେ ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ କି ମିସିଂ ରିପୋର୍ଟ ହେଇଥିଲା ବା ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା। ସେହି ସମୟରେ ଯେତେବେଳେ ପଚରା ଉଚରା କରାଗଲା, ସେହି ସମୟରେ ଜଣାପଡ଼ିଲା ଯେ ଯେଉଁ ଯୁବତୀଟି ଫେରାର ରହିଛନ୍ତି, ସେ ଯୁବତୀଙ୍କ ସହିତ ତାଙ୍କର ତାଳମେଳ ରହୁଛି ନା ନାହିଁ ଏବଂ ତାଙ୍କର ମୋବାଇଲ ଫୋନକୁ ଯେତେବେଳେ ଯାଞ୍ଚ କରାଗଲା, ସିଡିଆରକୁ ଯେତେବେଳେ ଆନାଲିସିସ୍ କରାଗଲା, ସେହି ସମୟରେ ଜଣାପଡ଼ିଲା ଯେ ସେ ନମ୍ବରଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେକ୍ ରହିଛି। ତେବେ ୟାରି ଭିତରେ ପୁଲିସ ତଦନ୍ତ ଆଗକୁ ଆଗକୁ ଗଲା ଏବଂ ଯେଉଁ ସମୟରେ ଯେତେବେଳେ ଆଖପାଖ ଅଞ୍ଚଳକୁ ଆସିକି ଯାଞ୍ଚ କରାଗଲା, ପାଖାପାଖି 100ରୁ 200 ମିଟର ଦୂରରେ ଆଉ ଗୋଟେ ଟ୍ୱିଷ୍ଟ ଦେଖିବାକୁ ମିଳିଲା। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେ ଜାଗା, ଯେଉଁ ଜାଗାରେ କି ଗୋଟିଏ ଆଧାର କାର୍ଡ ଏବଂ ଗୋଟିଏ ଫେକ୍ ଡକ୍ୟୁମେଣ୍ଟ ମିଳିଲା, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଯାହାକୁ ନେଇକି ପୋଲିସ ଭାବିଲା ଏ ହେଉଛି ଗୋଟେ ସତ ସୁଇସାଇଡ୍ ନୋଟ୍, ଯାହାକି ମିଟୁ ପରିଡ଼ା ନାମକ ଜଣେ ବ୍ୟକ୍ତି, ଯାହାକି ଏହି ଘଟଣା ସହିତ ତାର କିଛି ସମ୍ପୃକ୍ତି ନଥିଲା, କିନ୍ତୁ ମିଟୁ ପରିଡ଼ା ଜଣେ ବ୍ୟକ୍ତି ଥିଲା ଯିଏକି ଗୋଟେ ଯୁବତୀଙ୍କୁ ବିବାହ କରିବାକୁ ଚାହୁଁଥିଲା, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ରମେଶ ତାଙ୍କ ପ୍ରେମିକାକୁ ବିବାହ କରିଥିଲେ। ରମେଶ ଉପରେ ରାଗ ରଖି ଏ ଜାଗାରେ ମିଟୁ ପରିଡ଼ା ରମେଶର କିଛି ଜିନିଷକୁ ପ୍ଲାଣ୍ଟ କରିଥିଲା ବା ତଦନ୍ତକୁ ଦିଗହରା କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ମଧ୍ୟ ତିଆରି କରିଥିଲା, ଯେଉଁଥିରେ ଚନ୍ଦନପୁରର ଏ ଯେଉଁ ମିଟୁ ପରିଡ଼ା ରହିଛି, ଏ ମିଟୁ ପରିଡ଼ାକୁ ଗିରଫ କରିକି ମଧ୍ୟ କୋର୍ଟ ଚାଲାଣ କରାଗଲା। ତେବେ ୟାରି ଭିତରେ ଦୁଇ ଦୁଇଟି ମାମଲା ରୁଜୁ କରାଗଲା। ଏ ଯେଉଁ ସିକ୍ୟୁରିଟି ଗାର୍ଡ ରହିଛି, ହତ୍ୟାକାଣ୍ଡ ଯେତେବେଳେ ଭିଆଇଛି, ହତ୍ୟାକାଣ୍ଡ କରିସାରିବା ପରେ ପୁରା ଘଟଣାସ୍ଥଳରୁ ଫେରାର ହେବା ସହିତ ସିକ୍ୟୁରିଟି ସଂସ୍ଥା ମଧ୍ୟ ଛାଡ଼ି ଦେଇଥିଲା। ତେବେ ୟାକୁ ନେଇକି ଯେତେବେଳେ ଖୋଲତାଡ଼ କରାଗଲା, ଆଜି ପୁଲିସ କମିଶନର ପ୍ରେସମିଟ୍ରେ କହିଲେ ଯେ କ୍ରାଇମ୍ ସିନ୍କୁ ସେ କିଭଳି ଭାବରେ ତିଆରି କରିଥିଲା, ଯାହାକୁ କି ପୋଲିସ ଆଖି ବି ଧୋକା ଖାଇଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ଗୋଟେ ୟୁଡି କେସ୍ ବା ଅନନ୍ୟାଚୁରାଲ ଡେଥର ଗୋଟେ ମାମଲା ରୁଜୁ କରାଯାଇଥିଲା, ଯେଉଁଥିରେ କୌଣସି ପ୍ରକାର କଗ୍ନିଜେବଲ ଅଫେନ୍ସ ଲାଗିନଥିଲା। ସେଥିପାଇଁ ସିକ୍ୟୁରିଟି ଗାର୍ଡ ଜଣକ ନିଜକୁ ଚାଲାକ ଭାବୁଥିଲା ଏବଂ ଦୀର୍ଘ ଦିନ ଧରି ଖୁଲମ ଖୁଲା ଘୁରି ବୁଲୁଥିଲା। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ହିଁ ସ୍ପଷ୍ଟ କଲା, ଏ ଗୋଟେ ଅନନ୍ୟାଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ନୁହେଁ, ଏହା ହେଉଛି ଏକ ହତ୍ୟାକାଣ୍ଡ। ଏବଂ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା, ଅଭିଯୁକ୍ତକୁ ଗିରଫ କରାଗଲା। ଅଭିଯୁକ୍ତ ଚନ୍ଦନ ଘଟଣାସ୍ଥଳରେ ଦେଖେଇଲା କେମିତି ଯୁବତୀଙ୍କୁ ସେ ହତ୍ୟା କରିଥିଲା। ସୌମ୍ୟା।
ନିହାତି ଭାବରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ଏବଂ ପୋଲିସ ଇନଭେଷ୍ଟିଗେସନ ଜାଣିପାରିଛି କେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ସ୍ଥାନକୁ ନିଆଯାଇଛି, କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଉଛି, ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।